ସମସ୍ତଙ୍କୁ। ଓ ପ୍ରଭୁଙ୍କର ଅପାର କରୁଣାରୁ ଏଇ ବକ୍ତା ଆଉ ଶ୍ରୋତା ଉଭୟ ଉପକୃତ ହେବାର ସେଇ ସତ୍ସଙ୍ଗ ଏଇଠି ଚାଲିଛି। ଆମ ଭିତରେ ପ୍ରେରଣା ପ୍ରତିଦିନ କିଛି କିଛି ଆମେ ପାଉଛୁ ଆଉ ତାକୁ ପୁଣି ଆଚରଣରେ ବଦଳାଇ ଦଉଛୁ। ଏଇ ପ୍ରକ୍ରିୟା ଆମର ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ଚାଲିବା ଆବଶ୍ୟକ ଅଛି। ସତ୍ସଙ୍ଗର ବିନୁ ଆମର ଯୋଉ ସାଂସାରିକ ସଂସ୍କାରଟା ସେଇଟା ବଳବତ୍ ହେଇଯାଏ। ସତ୍ସଙ୍ଗର ଗୋଟିଏ ସଂସ୍କାର ଅଧଘଣ୍ଟା ପାଇଁ ପଡ଼େ, ସେଇଟା ପୁଣି ଆମକୁ ଠିକ ରାସ୍ତାରେ ଯିବା ପାଇଁ ପ୍ରେରଣା ଦେଇଥାଏ। ଏଣୁ ସତ୍ସଙ୍ଗ କେବେ ଛାଡ଼ି ହବନି। ଆଉ ସତ୍ସଙ୍ଗର ଅର୍ଥ କେବଳ ଏମିତି ଆମେ କହିବା ଆଉ ଶୁଣିବା ନୁହେଁ, ଆପଣ ସ୍ୱାଧ୍ୟାୟକୁ ବି ସତ୍ସଙ୍ଗ କହିପାରିବେ। ଜୀବନର ସମସ୍ତ ଅଭିରୁଚିକୁ କିଛି କିଛି ଇସାରା କରୁଥିବା ସ୍ୱାଧ୍ୟାୟ ଯଦି ଆପଣ ପାଇଗଲେ, ତାକୁ ଆତ୍ମାଭିମାନ ଛାଡ଼ି ଗ୍ରହଣ କରୁଛନ୍ତି, ତାହେଲେ ବି ସେଇଟା ସତ୍ସଙ୍ଗ ହେବ। ଏମିତି ଭାବରେ ସ୍ୱାଧ୍ୟାୟ ତଥା ସତ୍ସଙ୍ଗ ଦିଟା ଯାକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଆମକୁ ଉପାଦେୟ ହିସାବରେ ଆମେ ଜାଣିବା ଦରକାର। ଯୋଗଦର୍ଶନ ବିଷୟରେ ଆମର ଚର୍ଚ୍ଚା ଚାଲିଛି। ଯୋଗ ଚିତ୍ତବୃତ୍ତି ନିରୋଧରୁ ଆରମ୍ଭ କରି ପାଞ୍ଚ ବୃତ୍ତି ନାଇଁ, ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି କୁହାଗଲା। ତାପରେ ପାଞ୍ଚ ବୃତ୍ତିକୁ କେମିତି ନିରୋଧ କରିବ କୁହାଗଲା। ଦିଟା ଅସ୍ତ୍ର ଦିଆହେଲା, ଦିଟା ସାଧନ, ସେଇଟା ହେଲା ଅଭ୍ୟାସ ଆଉ ବୈରାଗ୍ୟ। ତାପରେ ବୈରାଗ୍ୟ କେମିତି ଦୃଢ଼ ହେବ କୁହାହେଲା। ଦୀର୍ଘକାଳ ନୈରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ ଭୂମି। ତାପରେ ପୁଣି ବୈରାଗ୍ୟ ବିଷୟରେ କୁହାହଉଛି, ଦ୍ୱିତୀୟ ଅସ୍ତ୍ର, ଦ୍ୱିତୀୟ ସାଧନ। ସେଇଥିରେ କୁହାହଉଛି ଦୃଷ୍ଟାନୁଶ୍ରବିକ ବିଷୟ ତୃଷ୍ଣସ୍ୟ ବଶୀକାରಂ ସଜ୍ଜା ବୈରାଗ୍ୟମ। ଏଇଥିରେ କୁହାହେଲା କି ଆମର ଯୋଉ ଇନ୍ଦ୍ରିୟଗତ ଯୋଉ ବିଷୟ ପ୍ରତି ଲାଳସା ଅଛି, ସେଇ ଲାଳସା ନ ରହିବା ସ୍ଥିତିଟା ବୈରାଗ୍ୟ। ଏଇଟା ଲାଳସା କେମିତି ରହିବନି? ମତେ ତ ଜିଭକୁ ଭଲ ଲାଗୁଛି, କାନକୁ ଆତ୍ମପ୍ରଶଂସା, ଆଖିକୁ ବଢ଼ିଆ ଟିଭି ସିରିଏଲ, ଏଇଟା ଭଲ କେମିତି ଲାଗିବନି? ସେଇଟା ହେଲା ଆମର, ସେଇଟା ହେଲା ସେଇ ସ୍ଥିତିଟା ହେଲା ଆମର ସେଇ ଦ୍ରବ୍ୟ ପ୍ରତି ଯୋଉ ଭୁଲ ଧାରଣା ଥିଲା କି ଏଇ ମାଧ୍ୟମରେ ଆମେ ସୁଖୀ ହେବୁ, ଏଇ ଭୁଲ ଧାରଣା, ଏଇ ଭୁଲ ଅବିଦ୍ୟା, ଏଇଟା ନଷ୍ଟ କରିବା। ସେଇଟା ଯେତେବେଳେ ନଷ୍ଟ ହେଇଯିବ ବା ଏଇ ଅଜ୍ଞାନଟା ଯେତେବେଳେ ନଷ୍ଟ ହେଇଯିବ, ଯେତେବେଳେ ଆପଣ ଅନୁଭବ କରିବେ ଏଇ ସାଂସାରିକ ଦ୍ରବ୍ୟ ସୁଖୀ ହେବା ପାଇଁ ନୁହେଁ, ଏଇ ଜ୍ଞାନଟା ଯେତେବେଳେ ଆସିବ, ଏଇ ସାଂସାରିକ ଦ୍ରବ୍ୟ ସାଧନ ଠିକ ଅଛି, ସାଧନ ହିସାବରେ ବ୍ୟବହାର କରିବି। ଯେମିତି ଗୋଟେ ଛୁରୀ ବିନା ଆମେ ପନିପରିବା କାଟି ରୋଷେଇ କରିପାରିବାନି, ଆମ ଦୈନନ୍ଦିନ ଚଳିପାରିବନି ବିନା ଛୁରୀରେ।
ତ ସେଇ ଛୁରୀଟାକୁ ଗୋଟେ ଟୁଲ୍ସ ହିସାବରେ ଆମେ ନେଲେ, ଗୋଟେ ସାଧନ ହିସାବରେ ନେଲେ। ସୁଖଦାୟୀ ନାଇଁ, ଦୁଃଖଦାୟୀ ନାଇଁ। ଛୁରୀରେ ସୁଖ ଆଉ ଦୁଃଖ ନାହିଁ। ଛୁରୀର ଉପଯୋଗଟା ଯେମିତି ହେବ, ସେଇଥିରେ ସୁଖ ଦୁଃଖ ରହିପାରେ। ଠିକ ସେମିତି ଅନ୍ୟ ସବୁ ସାଂସାରିକ ସାଧନ, ଅନ୍ୟ ସମସ୍ତ ସାଂସାରିକ ସାଧନ ସେମାନେ ଆମକୁ ସୁଖ ଦେବା ପାଇଁ ନାହାନ୍ତି, ତାଙ୍କୁ ବ୍ୟବହାର କରିବାର ଅଛି। କ'ଣ ପାଇଁ ବ୍ୟବହାର କରିବେ? ମୋକ୍ଷ ପାଇବା ପାଇଁ। ସଂସାରର ପ୍ରତ୍ୟେକ ସମ୍ବନ୍ଧ ସେଇଥିପାଇଁ ଉଦ୍ଦିଷ୍ଟ ଅଛି। ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପୁରୁଷ, ସମସ୍ତ ସମ୍ବନ୍ଧ। ଏଇ ସମ୍ବନ୍ଧକୁ ଜ୍ଞାନପୂର୍ବକ ଆମେ ଯେତେବେଳେ ଦେଖିବା, ସେଇ ସମ୍ବନ୍ଧ ପ୍ରତି ବୈରାଗ୍ୟ ହେବ। ଏଇ ଯେମିତି ଚେତନ ସତ୍ତା ବିଷୟରେ କହିଲି, ଠିକ ସେମିତି ଜଡ଼ ସତ୍ତା ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଗାଡ଼ି, ବଙ୍ଗଲା, କ୍ଷେତ ଖଳା, ଘର ଦ୍ୱାର, ଏଇ ସମସ୍ତ ଦ୍ରବ୍ୟ, ପେନ୍, ବହି, ଏମିତି ଯେତେ ଯେତେ ଦ୍ରବ୍ୟ ଅଛି, ସମସ୍ତ ଦ୍ରବ୍ୟର ଲକ୍ଷ୍ୟ ସୁଖକୁ ପାଇବା ପାଇଁ ନୁହେଁ। ଏଇ ସବୁ ସାଧନ ଗୋଟିଏ ଲକ୍ଷ୍ୟ, ମୋକ୍ଷ ପ୍ରାପ୍ତି। ଏମିତି ଭାବରେ ଯେତେବେଳେ ସାଧକର ଜ୍ଞାନ ହେଇଯିବ, ସେତେବେଳେ ଏଇ ଅନୁଭୂତି ତାର ଆସିବ, ଏଇ ସମସ୍ତ ଜଡ଼ ଦ୍ରବ୍ୟ ମୋର, ମୁଁ ବ୍ୟବହାର କରିବି ମୋକ୍ଷ ପାଇବା ପାଇଁ। ଏଇ ସମସ୍ତ ଚେତନ ଦ୍ରବ୍ୟଙ୍କୁ ମୁଁ ବ୍ୟବହାର କରିବି, ମୋର ସହାୟକ ଯିଏ ତାଙ୍କୁ ରଖିବି, ଆଉ ଯିଏ ସହାୟକ ନୁହନ୍ତି ମୋକ୍ଷ ପ୍ରାପ୍ତିରେ ତାଙ୍କଠୁ ଦୂରେଇବି। ଏମିତି ଭାବରେ ଜଡ଼ ଆଉ ଚେତନ ଦ୍ରବ୍ୟର ବ୍ୟବହାର କରିବାଟା, ସେଇଟା ଗୋଟେ ଉଚ୍ଚ ଜ୍ଞାନ ସ୍ଥିତି ନା? ଆମେ ଏବେ କୋଉ ଜ୍ଞାନ ସ୍ଥିତିରେ ଅଛୁ? ଆମର ସ୍ଥିତି ହେଲା ସେଇ ସମସ୍ତ ଚେତନ ଆଉ ଜଡ଼ ମୋତେ ସୁଖୀ କରିଦିଅନ୍ତୁ। ଏଇଟା ହେଇପାରିବନି। ଜଡ଼ ଆଉ ଚେତନ ଦ୍ରବ୍ୟ ଯେତେ ଆପଣଙ୍କୁ ସୁଖୀ କରିବା ପାଇଁ ନୁହନ୍ତି, ଆପଣ କାହିଁକି ଚେଷ୍ଟା କରୁଛନ୍ତି ତାଙ୍କଠୁ ହିଁ ସୁଖ ମିଳୁ ବୋଲି? ତ ଏଇଟା ଆମର ଗୋଟିଏ ବିପରୀତ ଜ୍ଞାନ। ଆମର ପ୍ରକୃତ ଜ୍ଞାନ, ଆମେ ଯେତେବେଳେ ସବୁ ଜାଣିଯିବା, ବୁଝିଯିବା ସଂସାରକୁ, ସେଇ ଜ୍ଞାନର ସ୍ଥିତିଟା ଆମର ବୈରାଗ୍ୟ ସ୍ଥିତି। ସେତେବେଳେ କେବଳ ଆମେ ବ୍ୟବହାର କରିବା ଏହି ସମସ୍ତ ଦ୍ରବ୍ୟଙ୍କୁ। ସେତେବେଳେ କେବଳ ଆମେ ଛୁରୀର ଉପକାର ହିଁ ନେବା। ବ୍ୟବହାର ଜାଣିଛୁ ନା? ସମସ୍ତ ଜଡ଼ ଦ୍ରବ୍ୟର ଉପକାର ନେବା, ସମସ୍ତ ଚେତନ ଦ୍ରବ୍ୟର ଉପକାର ନେବା ଗୋଟିଏ ଜ୍ଞାନାତ୍ମକ ସ୍ଥିତିଟାକୁ ବୈରାଗ୍ୟ ବୋଲି କୁହାହେଲା। ଏବେ ମୋର ଦୃଷ୍ଟିକୋଣରେ ଟିକେ ମୁଁ ପରିବର୍ତ୍ତନ କଲି, ମୁଁ ଟିକେ ଡିଟେଲ ବୁଝାଉଥିଲି। ଏବେ ପ୍ରଥମ ଷ୍ଟ୍ରୋକରେ ଆମେ 195ଟି ସୂତ୍ରକୁ ପଢ଼ିଯିବା, ଆଉ ଟିକିଏ ଟିକିଏ ଗୋଟିଏ ଗୋଟିଏ ଲାଇନ୍ କିମ୍ବା 5-10 ମିନିଟ୍ ଲେଖାନ୍ ମୁଁ ବୁଝେଇବି, ଯେମିତିକି ଗୋଟିଏ ଦିନରେ 5-6ଟା ଏକା ସାଥିରେ ହେଇଯିବ। ତ ଦୃଷ୍ଟାନୁଶ୍ରବିକ ଏଇ ଯେଉଁ ବୈରାଗ୍ୟର ସୂତ୍ରଟା ଅଛି, ତାପରେ ଆଉ ଗୋଟେ ସୂତ୍ର ଥିଲା, ସେଇଟା ଆଜି ମୁଁ ପୁଣି ଆପଣଙ୍କୁ କହୁଛି। ଦୃଷ୍ଟାନୁଶ୍ରବିକ ବିଷୟ ବୈତୃଷ୍ଣସ୍ୟ ବଶୀକାରಂ ସଜ୍ଜା ବୈରାଗ୍ୟମ। ତା ପରର ସୂତ୍ର ଅଛି ତତ୍ ପରମ ପୁରୁଷ ଖ୍ୟାତେର ଗୁଣ ପୈତୃଷ୍ଣ୍ୟମ।
ଏଇଟା ଦ୍ୱିତୀୟ ବୈରାଗ୍ୟଟା। ଆଉ ଏଇ ପ୍ରଥମ ବୈରାଗ୍ୟ ଆଉ ଦ୍ୱିତୀୟ ବୈରାଗ୍ୟର ମଝିରେ ସମାଧି ଯୋଉ ଲାଗେ, ସେଇଟା ହେଲା ସମ୍ପ୍ରଜ୍ଞାତ ସମାଧି। ତା ଅର୍ଥ ହେଲା ସମ୍ପ୍ରଜ୍ଞାତ ସମାଧି ଯୋଉ ଯୋଗୀ ଅଛି, ତାର ଏଇ ଦ୍ୱିତୀୟ ବୈରାଗ୍ୟ ହେଇନି। ଦ୍ୱିତୀୟ ବୈରାଗ୍ୟଟା କ'ଣ? ତତ୍ପରମ, ତାପରେ ପର ବୈରାଗ୍ୟ। ତତ୍ପରମ ପୁରୁଷ ଖ୍ୟାତିର ଗୁଣ ବୈତୃଷ୍ଣ୍ୟମ। ସିଏ ପୁରୁଷକୁ ଜାଣିଗଲା, ଖ୍ୟାତେ ଜାଣିଯିବାଟା, ଜ୍ଞାତ ହେଇଯିବାଟା, ଦର୍ଶନ ହେଇଯିବାଟା, ଅନୁଭବ ହେଇଯିବାଟା। ପୁରୁଷ ମାନେ କିଏ? ଆତ୍ମା, ଚେତନ ଆତ୍ମା, ତାକୁ ପୁରୁଷ ନାମରେ ସମ୍ବୋଧନ କରାହେଇଛି। ତ ତତ୍ପରମ, ଏଇ ଅପର ବୈରାଗ୍ୟର ପରେ ଏବେ ପରମ, ପର ବୈରାଗ୍ୟ। ତ ସେଇ ପର ବୈରାଗ୍ୟଟା ଏବେ ଆସିବ। ତତ୍ପର ପୁରୁଷ ଖ୍ୟାତେର, ପୁରୁଷ ମାନେ ଆତ୍ମା, ଚେତନ, ଚେତନ ଖ୍ୟାତେ ମାନେ ଜାଣିବାଟା। ପୁରୁଷକୁ ସେ ଜାଣିଗଲା। ପୁରୁଷକୁ ଜାଣିଗଲା ପରେ, ତାମାନେ ସିଏ ନିଜକୁ ଜାଣିଗଲା ପରେ, ନିଜକୁ ଜାଣିଗଲା ପରେ, ଆତ୍ମା ନିଜକୁ ଅନୁଭବ କରିଦେଲା ପରେ ଗୁଣ ବୈତୃଷ୍ଣ୍ୟମ। ଗୁଣ ତିନୋଟି ଗୁଣ ଅଛି, ସତ୍ୱ, ରଜ ଆଉ ତମ। ତମ ତ ଆମେ ଚାହୁଁନୁ, ଆଉ ରଜ ସେଇଟା ତ ଦୁଃଖଦାୟୀ, ସେଇଟା ବି ଆମେ ଚାହୁଁନୁ। କିନ୍ତୁ ସତ୍ୱଟା ସୁଖଦାୟୀ, ସତ୍ୱ ଗୁଣକୁ ଆମେ ଚାହୁଁ। ଏଇ ଯୋଉ ସତ୍ୱ ଗୁଣକୁ ସିଏ ଯୋଗୀଟା ସମ୍ପ୍ରଜ୍ଞାତ ସମାଧିରେ ଅନୁଭବ କରି ଚାଲିଲା, ଆଉ ତାକୁ ବହୁତ ଆନନ୍ଦ ମନକୁ ମନ ଲାଗିଗଲା। ମନକୁ ମନ ଲାଗିବ କାହିଁକି ନା ସତ୍ୱପ୍ରଧାନ ଦ୍ରବ୍ୟରେ ସିଏ ମନକୁ ଲଗେଇଲା। ଯେମିତି ମିଠେଇରେ ମନଟାକୁ ଲଗେଇଲେ ଜିହ୍ବା ମାଧ୍ୟମରେ ମିଠାସ ଆସେ, ଆତ୍ମପ୍ରଶଂସା କାନ ମଧ୍ୟରେ ଶୁଣିଲେ ଆନନ୍ଦ ଆସେ, ଶବ୍ଦ ସ୍ପର୍ଶ ରୂପରସ ଗନ୍ଧରୁ ସୁଖ ବି ଆସେ, ଦୁଃଖ ତ ଅଛି। ତ ଏଇ ଯୋଉ ଅନୁଭୂତି ସୁଖଟା, ଇଏ ଯେମିତି ଆମେ ଦର୍ଶନ କଲେ, ମିଠାଇକୁ ଦର୍ଶନ କଲେ ଆସେ ମିଠାସଟା, ସେମିତି ଯୋଗୀ ଏବେ କ'ଣ ଅନୁଭବ କରୁଛି, କାହାକୁ ଅନୁଭବ କରୁଛି? ଆଲମ୍ବନଟା ହେଲା ବୁଦ୍ଧିକୁ ଅନୁଭବ କରୁଛି। ତୃତୀୟ ଯୋଉଟା ଆନନ୍ଦାନୁ ନାଇଁ, ଏଇଟା ଚତୁର୍ଥ ଅସ୍ମିତାନୁଗତ ସମ୍ପ୍ରଜ୍ଞାତ ସମାଧି। ତ ଏବେ ସିଏ ବୁଦ୍ଧିକୁ ଦର୍ଶନ କରୁଛି, ଆଉ ବୁଦ୍ଧିଟା ସତ୍ୱପ୍ରଧାନ ଦ୍ରବ୍ୟ। ସେ ବୁଦ୍ଧିରେ ସତ୍ୱ ଥିବାରୁ ସତ୍ୱର ଗୁଣ ଆନନ୍ଦଦାୟକ, ସେ ବହୁତ ଆନନ୍ଦିତ ହେଉଛି। ସେ ତାକୁ ଯୋଗୀଟା ବହୁତ ଆନନ୍ଦକୁ ଉପଭୋଗ କରି କରି ସେ ଚାଲିଛି। ତାପରେ ବହୁତ ଦିନ ପରେ ତାକୁ ଗୋଟିଏ ରିଏଲାଇଜେସନ ହେଇଯାଏ, ଓ ମୁଁ ଯେତେବେଳେ ଯୋଗ ସ୍ଥିତିରେ ରହୁଛି ସେତେବେଳେ ଏଇ ଆନନ୍ଦଟା ମୁଁ ଅନୁଭବ କରୁଛି। ତାପରେ ଯୋଗ ସ୍ଥିତିରୁ ହଟିଗଲେ ମୁଁ ପୁଣି ଦୁଃଖୀ ହେଇଯାଉଛି, କିମ୍ବା ଅନ୍ତତଃ ଯେଉଁ ଆନନ୍ଦକୁ ଅନୁଭବ କରୁଥିଲି ସେଇ ଆନନ୍ଦର ଅନୁଭବଟା ବନ୍ଦ ହେଇଯାଉଛି। ଯୋଗୀକୁ ଏଇ ବିଚାର ଆସିଲା ପରେ ସିଏ ଜାଣିନେଲା, ନା, ଏଇଟା ପରମାତ୍ମାଙ୍କର ଅନୁଭୂତି ନୁହେଁ, ମୁଁ ତ କେବଳ ପରମାତ୍ମାଙ୍କର ନିତ୍ୟ ଅନୁଭୂତି କରିବି। ଆଉ ପରମାତ୍ମାଙ୍କ ଅନୁଭୂତିରେ ବର୍ତ୍ତମାନର ଏଇ ସତ୍ୱପ୍ରଧାନ ଅନୁଭୂତିଟା ବାଧକ ଅଟେ। ଏଇ ବାଧକକୁ ମୁଁ ଦୂର କରିଦେବି। ଏମିତି ଭାବିଲେ, ଏମିତି ଅନୁଭବ ହେଲେ ସିଏ ଆଉ ସତ୍ୱପ୍ରଧାନ ମନକୁ, ସତ୍ୱପ୍ରଧାନ ସ୍ଥିତିକୁ ଭଲ ପାଇଲା କି?
ନାହିଁ। ସେଇଟା ତାର ଦ୍ୱିତୀୟ ବୈରାଗ୍ୟ ସ୍ଥିତି। ସିଏ ଆଉ ସେ ସତ୍ୱପ୍ରଧାନ ସୁଖକୁ ଚାହୁଁନି। ପ୍ରଥମ ଯୋଉ ବୈରାଗ୍ୟ ହେଇଥିଲା ଅପର ବୈରାଗ୍ୟରେ ଇନ୍ଦ୍ରିୟ ସୁଖକୁ ସେ ଚାହିଁ ନଥିଲା। ଆଉ ଦ୍ୱିତୀୟ ବୈରାଗ୍ୟ ପର ବୈରାଗ୍ୟ। ମନେ ରଖିବେ, ପ୍ରଥମ ହେଲା ଅପର ବୈରାଗ୍ୟ, ଦ୍ୱିତୀୟ ହେଲା ପର ବୈରାଗ୍ୟ। ଏଇ ପର ବୈରାଗ୍ୟରେ ସିଏ ଗୁଣକୁ ବି ଆଉ ଚାହିଁଲାନି, ସତ୍ୱପ୍ରଧାନ ଗୁଣକୁ ସିଏ ଆଉ ଚାହିଁଲାନି। ତତ୍ ପରମ ପୁରୁଷ ଖ୍ୟାତେର ଗୁଣ ବୈତୃଷ୍ଣ୍ୟମ, ଗୁଣ ପ୍ରତି ବି ତାର ବିତୃଷ୍ଣା ହେଇଗଲା। ଏଇ ଗୁଣ ପ୍ରତି ବିତୃଷ୍ଣା ହେଲା ପରେ ସେ ଯୋଉ ସତ୍ୱପ୍ରଧାନ କଣ ବୃତ୍ତି, ସତ୍ୱପ୍ରଧାନ ବିଚାର ତାର ଆସୁଥିଲା, ସେଇ ସତ୍ୱପ୍ରଧାନ ବିଚାର ବି ଆଉ ଆସିଲାନି। ଏବେ ସିଏ ବିଚାରହୀନ ହେଇଗଲା। ତାର ସମସ୍ତ ବୃତ୍ତି ଆଉ ରହିଲେ ନାହିଁ। ଏବେ ତାର ସ୍ଥିତି କେବଳ ଆତ୍ମା ବିନା ଅନୁଭବରେ, କେବଳ ଆତ୍ମା, ଅନ୍ୟ କୌଣସି ବୃତ୍ତିର ଅନୁଭବ ନାହିଁ ନା। ମନରେ କୌଣସି ପ୍ରକାରର ତାର ଆଉ ବୃତ୍ତି ରହିନି, ନା ପ୍ରମାଣ ବୃତ୍ତି ରହିଲା, ନା କୋଉ ବିପରୀତ ଜ୍ଞାନ ରହିଲା, ନା ବିକଳ୍ପ ବୃତ୍ତି, ସ୍ୱପ୍ନ ବୃତ୍ତି, ନା ସ୍ମୃତି ବୃତ୍ତି। କୌଣସି ବୃତ୍ତି ଆସିଲେ ଗୋଟିଏ ଆତ୍ମାକୁ ଅନୁଭବ କରିବାକୁ ପଡ଼ିଥାଏ। ଏବେ କୌଣସି ବୃତ୍ତି ରହିଲାନି, କାହିଁକି ନା ଆଗରୁ ତ ଦୁଇଟା ଗୁଣକୁ ସିଏ ଅବରୋଧ କରିଦେଇଥିଲା ଆଉ କେବଳ ସତ୍ୱଗୁଣକୁ ଉଭାର କରି ଛାଡ଼ି ଦେଇଥିଲା। ଠିକ ଅଛି ଭାଇ, ତୁ ମୋତେ ପ୍ରଭାବିତ କରିପାରୁ। ତ ସେଇ ହିସାବରେ ରଜସ ଆଉ ତାମସ ଏଇ ଦିଟା ଗୁଣ ଆଧାରିତ ଯୋଉ ବୃତ୍ତି ଗୁଡାକ, ସେଇଟା ଆଗରୁ ବନ୍ଦ ହେଇଯାଇଥିଲା। ଏବେ କେବଳ ସତ୍ୱପ୍ରଧାନ ବୃତ୍ତି ମନରେ ଚାଲିଥିଲା। ଆଉ ଏବେ ସେଇ ସତ୍ୱପ୍ରଧାନ ବୃତ୍ତି ଗୁଡାକର ଯୋଉ ଆଧାରଟା, ସତ୍ୱକୁ ବି ସିଏ ଆଉ ଭଲ ପାଇଲାନି। ସେ ଜାଣିଲା ଏଇ ସତ୍ୱପ୍ରଧାନ ବୃତ୍ତି ମୋର ଚାଲିଥିଲେ ମୁଁ ପରମାତ୍ମାକୁ ପାଇପାରିବିନି। ବହୁତ ଆନନ୍ଦିତ ଲାଗୁଥିଲେ ବି ସିଏ ତାକୁ ତ୍ୟାଗ କରିଦେଲା। ଏଇଟା ହେଲା ପରବୈରାଗ୍ୟ। ଏଇ ପରବୈରାଗ୍ୟଟା ଆମର ଏକାଗ୍ରତାର ଗୋଟିଏ ଚରମ ସ୍ଥିତିରେ ବା ସମ୍ପ୍ରଜ୍ଞାତ ସମାଧି, ଚାରି ପ୍ରକାର ସମ୍ପ୍ରଜ୍ଞାତ ସମାଧିର ଚରମ ସ୍ଥିତିରେ ଧର୍ମମେଘ ସମାଧି କୁହା ହୁଏ ତାକୁ। ଧର୍ମମେଘ ସମାଧିର ଅର୍ଥ ହେଲା ସିଏ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସମ୍ପ୍ରଜ୍ଞାତ ସମାଧିକୁ ଭୋଗ କରିସାରିଲାଣି। ଅସ୍ମିତାନୁଗତ ସମ୍ପ୍ରଜ୍ଞାତ ସମାଧିକୁ ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଭୋଗ କରିସାରିଲାଣି। ତ ସେଇ ସମ୍ପ୍ରଜ୍ଞାତ ସମାଧିର ଅନ୍ତିମ ସ୍ଥିତିଟା ହେଲା ଧର୍ମମେଘ ସମାଧି। ଏଇ ସ୍ଥିତିରେ ସିଏ ପର ବୈରାଗ୍ୟକୁ ପ୍ରାପ୍ତ କଲା। ପର ବୈରାଗ୍ୟକୁ ପ୍ରାପ୍ତ କଲା ପରେ ତାର ଆଉ ସତ୍ୱପ୍ରଧାନ ବୃତ୍ତି ଆଉ ଉଦୟ ହେଲେନି। ରଜପ୍ରଧାନ ତମ ପ୍ରଧାନ ବୃତ୍ତି ଆଗରୁ ବନ୍ଦ ହେଇଥିଲେ, ଏବେ ସତ୍ୱପ୍ରଧାନ ବୃତ୍ତି ଚାଲିଥିଲା, ଆଉ ସତ୍ୱପ୍ରଧାନ ବୃତ୍ତି ପୁଣି ବନ୍ଦ ହେଇଗଲା। ଏଇ ସ୍ଥିତିଟା ତାର ବୃତ୍ତି ନିରୋଧର ସହାୟକ ହେଇଯିବ। ସିଏ ଯେତେବେଳେ ଚାହିଁବ ସେତେବେଳେ ବୃତ୍ତି ନିରୋଧ କରିଦେବ। କୌଣସି ବି ସାଂସାରିକ ଅନୁଭୂତି ତାର ହେବନି। ଆଉ ସାଂସାରିକ ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବାର ସ୍ଥିତିଟାକୁ ଆପଣମାନେ ଶୁଣିଥିବେ ଗୋଟିଏ ଶବ୍ଦ ଅଛି, ତ୍ରିଗୁଣାତ୍ମକ ସ୍ଥିତି। ତିନୋଟି ଗୁଣରୁ ପାର ହେଇଯିବାଟା, ଅତିକ୍ରମଣ କରିଯିବାଟା, ସେଇଟା ଏଇ ତିନୋଟି ଗୁଣ ସତ୍ୱ, ରଜ, ତମ, ଏଇ ତିନୋଟି ଗୁଣ। ସେଇ ସତ୍ୱ, ରଜ, ତମ ତ୍ରିଗୁଣାତୀତ ହେଲା ପରେ ଆଉ ଆତ୍ମାକୁ ପ୍ରଭାବିତ କଲା ଭଳି କୌଣସି ଦ୍ରବ୍ୟ ରହିଲେନି, କେବଳ ଆତ୍ମା ରହିଲା। ଆଉ ଆତ୍ମା ଯୋଉ ଜାଗାରେ ଅଛି ସେଇ ଜାଗାରେ ଆଉ କିଏ ଅଛନ୍ତି କୁହନ୍ତୁ ଟିକେ? ସଞ୍ଜୟ ବାବୁ, ମହାକୁଡ଼ ଭାଇ। ହଁ, ସେଇ ଉତ୍ତର ସତ୍ୟ କଥା। ଆପଣ ବୋଧହୁଏ ଟିକେ ବିଷୟଟାକୁ ଆଗରୁ ବୁଝିନଥିଲେ, ନହେଲେ ସେଇଟା ସତ କଥା। ଯେତେବେଳେ ସେଇ ସାଧକର ସମସ୍ତ ସାଂସାରିକ ବୃତ୍ତି ବନ୍ଦ ହେଇଗଲାଣି, ସତ୍ୱରଜ ତମ ଆଧାରିତ କୌଣସି ବୃତ୍ତି ଆଉ ଉଠୁନି, ନିର୍ଗୁଣ ସେ ହେଇଗଲାଣି, ଗୁଣାତୀତ ହେଇସାରିଲାଣି, ସତ୍ୱରଜ ତମର ବୃତ୍ତି ଉଠୁନି, ସତ୍ୱରଜ ତମର କୌଣସି ବୃତ୍ତି ଆତ୍ମାକୁ ଅନୁଭବ ଦଉନି, କେବଳ ଆତ୍ମା ରହିଲା। ସେଇ ସ୍ଥିତିରେ ଆତ୍ମା ସାଥିରେ ଯିଏ ଅଛନ୍ତି ତାଙ୍କର ଅନୁଭବ ହେବ ନା ନାହିଁ? ସବୁ ଅନୁଭବ ସଂସାରର ବନ୍ଦ ହେଇଗଲାଣି। ଆତ୍ମା କିଛି ଅନ୍ୟ ସଂସାରର ସାଂସାରିକ ଦ୍ରବ୍ୟକୁ ଅନୁଭବ କରୁନି। ସେଇ ସ୍ଥିତିରେ ଆତ୍ମା ସାଥିରେ ସେଇ ପରମାତ୍ମା ଥିବାରୁ, ଲାଗିକିନା ଥିବାରୁ, ଯୋଡ଼ି ହେଇକିନା ଥିବାରୁ, ପରମାତ୍ମାଙ୍କ ଭିତରେ ଆତ୍ମା ଥିବାରୁ ସିଏ ପରମାତ୍ମାଙ୍କର ଅନୁଭୂତି କରିଦିଏ। ଆଉ ଏଇ ସ୍ଥିତି ଏମିତି ନୁହେଁ ଯେମିତି ମୁଁ ଆପଣଙ୍କୁ କହିଲି। ଏଇଥିରେ ଗୋଟିଏ ଛୋଟିଆ କେଁ ଅଛି, ସେଇଟା ହେଲା ପରମାତ୍ମା ଯେତେବେଳେ ପର୍ଯ୍ୟନ୍ତ ନ ଚାହିଁବେ ସେତେବେଳେ ପର୍ଯ୍ୟନ୍ତ ଏଇ ସ୍ଥିତି ଆସିବ ନାହିଁ। ଯୋଗୀ ସେଇ ସ୍ଥିତିରେ ପରମାତ୍ମାଙ୍କର ଗୁଣକୁ ଅନୁଭବ କରି ଚାଲିବ। ପରମାତ୍ମାଙ୍କର ଗୁଣ ଜଡ଼ ରସଗୋଲ୍ଲାର ଭଳି ମଜବୁର ନୁହେଁ। ପରମାତ୍ମା ଜଣେ ଚେତନ ସତ୍ତା। ଆମେମାନେ ବି ଚେତନ ସତ୍ତା ନା? ଆମେ ମାଳେ ଗୋଟିଏ କମଳା ଧରିଛୁ, ଆଉ ଜଣେ ଆମକୁ ମାଗିଲା, ସିଏ ମାଗିଲା ପରେ ଆମେ ବାଧ୍ୟ କି ତାକୁ ଦେବା ପାଇଁ? ନୁହେଁ ନା? ଆମେ ଦେଇପାରୁ, ନ ଦେଇପାରୁ, ଚୁପ୍ ରହିପାରୁ, ସେଥିରେ ଆମେ ସ୍ୱାଧୀନ ଅଛୁ, କାହିଁକିନା ଆମେ ଚେତନ। କିନ୍ତୁ କମଳା ଫଳଟାକୁ ଯଦି ଜଣେ ଜିହ୍ବାରେ ଲଗେଇଲା, କମଳା କ'ଣ କହିବ, ତୁ ଜଣେ ପାପୀ, ତୋତେ ମୁଁ ରସ ଦେବିନି? ସେଇ ଜଡ଼ ପଦାର୍ଥର ଗୁଣକୁ ଆହରଣ କରିବା, ଅନୁଭବ କରିବା, ଦର୍ଶନ କରିବା, ଏଇଟା ଜଡ଼ ପଦାର୍ଥର ଅଧୀନରେ ମୋଟେ ନୁହେଁ। କିନ୍ତୁ ଚେତନ ପଦାର୍ଥର ଗୁଣକୁ ଆହରଣ କରିବା, ନିଜେ ନେବା, ଚେତନ ପଦାର୍ଥରୁ କିଛି ତାର ଗୁଣକୁ ନେବା, ସେଇଟା ସେଇ ଚେତନ ପଦାର୍ଥର ଅଧୀନରେ ଅଛି। ଯଦି ଆପଣ ମନୁଷ୍ୟ, ଆପଣଙ୍କ ଭିତରେ ଯୋଉ ଦ୍ରବ୍ୟ ଅଛି ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ସେଇ ସ୍ୱାଧୀନତାଟା ଆପଣଙ୍କର। ଯେତେବେଳେ ପର୍ଯ୍ୟନ୍ତ ଆପଣ ଦେବେନି, ଆଉ କେହି ତାକୁ ନେଇପାରିବେନି। ଧରନ୍ତୁ ବିଦ୍ୟା ଯେମିତି, ଆପଣ ନ କହିଲେ କେହି ନେଇପାରିବେନି।
ଠିକ୍ ସେମିତି ପରମାତ୍ମାଙ୍କର ଗୁଣକୁ ତାଙ୍କର ଦୟା ବିନା ଯୋଗୀ ନେଇପାରିବନି। ଯେମିତିକି ଯୋଗୀଟା ଅନ୍ୟ ଜଡ଼ ଦ୍ରବ୍ୟର ଗୁଣକୁ ନେଇଯାଉଥିଲା, ଜିଭରେ ଲଗେଇଲା, ଆଖିରେ ଦେଖିଲା, ନାକରେ ଶୁଙ୍ଘିଲା, ସେଇଥିରେ ସେଇ ଜଡ଼ ଦ୍ରବ୍ୟର କୌଣସି କର୍ତ୍ତୃତ୍ୱପଣ ନଥାଏ। କିନ୍ତୁ ଏଇ ଯୋଉ ବୃତ୍ତି ନିରୋଧ ସ୍ଥିତିରେ ଯୋଉ ପରମାତ୍ମାଙ୍କର ଗୁଣକୁ ଆମେ ଗ୍ରହଣ କରିବାର ସମ୍ଭାବନା ଆସିଯିବାରୁ ସେଇଟା କେବଳ ପରମାତ୍ମାଙ୍କର ଦୟାରେ ସମ୍ଭବ ହେଇଥାଏ। ଯୋଗୀ ସେତେବେଳେ ନିଜର ଆଉ କୌଣସି ଅସ୍ତିତ୍ୱକୁ ସିଏ ରଖିପାରିବନି। ନିଜର ଯୋଉ ଗୋଟିଏ ଦ୍ରବ୍ୟ ଅଛି, ଅହଙ୍କାର ବୋଲି ଗୋଟେ ଦ୍ରବ୍ୟ ଅଛି, ଅଛି ନା? ପ୍ରଥମରେ ପ୍ରକୃତିରୁ ବୁଦ୍ଧି ତିଆରି ହେଲା, ବୁଦ୍ଧି ତିଆରି ହେଲା ପରେ ଅହଙ୍କାର ନାମକ ଗୋଟେ ଦ୍ରବ୍ୟ ତିଆରି ହେଲା, ଅହଙ୍କାର ନାମକ ଦ୍ରବ୍ୟରୁ 16ଟି ତତ୍ତ୍ୱ ବାହାରିଲେ। ମନେ ପଡୁଛି? ସୃଷ୍ଟିକ୍ରମରେ ଏଇଟା କୁହାହେଇଥିଲା। ତ ଏଇ ଯୋଉ ନିଜର ନିଜତ୍ୱକୁ ଅନୁଭବ କରିବାର ସ୍ଥିତି ଯେତେ ଦିନ ପର୍ଯ୍ୟନ୍ତ ରହିବ, ସେତେ ଦିନ ପର୍ଯ୍ୟନ୍ତ ପରମାତ୍ମାଙ୍କର ଦର୍ଶନ ସମ୍ଭବ ହବନି। ଆମକୁ ସେଇ ଅହଙ୍କାରଠୁ ଅହଙ୍କାରକୁ ସମର୍ପଣ କରିବାକୁ ପଡ଼ିଥାଏ। ପରମାତ୍ମା ବିଶାଳକାୟ ଅଟନ୍ତି, ଯେମିତି ହାତୀ ଆଉ ଆମେ ଗୋଟିଏ ଗୋଟେ ଚାଣ୍ଟି, ଛୋଟ ଚାଣ୍ଟି। କେତେ ବଡ଼ ପୃଥିବୀ, ଏଇ ପୃଥିବୀରୁ ପରମାତ୍ମା ବଡ଼ ଅଛନ୍ତି। କେତେ ବଡ଼ ସୂର୍ଯ୍ୟ, କେତେ ବଡ଼ ସୌରଜଗତଟା ଆମର, ପୁରା ସୌରଜଗତ ସେଇ ପରମାତ୍ମାଙ୍କର ପେଟ ଭିତରେ। ପୁଣି ଏମିତି ଅନେକ ସୌରଜଗତ ଅଛନ୍ତି, ପୁରା କୋଟି କୋଟି ଗ୍ୟାଲାକ୍ସିଜ ବି ଅଛନ୍ତି। ଏତେ ବିରାଟ ପୃଥିବୀ ତାଙ୍କର ଗର୍ଭରେ ଅଛି। ତ ସେତେ ବିରାଟ ପୁରୁଷ, ସେତେ ବଡ଼ ଏମିତି ଗୋଟିଏ ସତ୍ତାର ସାମ୍ନାରେ ଆମର ଅହଙ୍କାର, ଆମର ଅସ୍ତିତ୍ୱ କିଛି ମାନେ ନାହିଁ, କିଛି ନୁହେଁ, ଅତ୍ୟନ୍ତ କ୍ଷୀଣ, ଅତ୍ୟନ୍ତ ଛୋଟ। ଯୋଗୀକୁ ଏଇଟା ବୁଝା ପଡ଼ିଯାଏ କୋଉ ବିରାଟ ପୁରୁଷଙ୍କର ସାଥିରେ ତାର ନାତା ଚାଲିଛି, ତାର ସାଥିରେ ତାର ବ୍ୟାପାର ଚାଲିଛି, ସିଏ ଅନୁଭବ କରିଥାଏ। ସିଏ ଆଉ ଗର୍ବ କରିବ କୋଉଠୁ? କୋଉ ବି ଗୋଟିଏ କ୍ଷଣରେ ଏଇ ଶରୀରଟା ଛାଡ଼ିବାକୁ ପଡ଼ିବ, ଗୋଟିଏ କ୍ଷଣରେ, ଆଉ ଗୋଟିଏ କ୍ଷଣରେ ଆଉ ଗୋଟିଏ ଶରୀର। ତ ଏପରି ସ୍ଥିତିରେ ଆମର ଯୋଉ ଆତ୍ମାଭିମାନ, ତାକୁ ଯୋଗୀ ସମ୍ପୂର୍ଣ୍ଣ ତ୍ୟାଗ କରିଦେଲା ପରେ ସେଇ ପରମାତ୍ମାଙ୍କ ଦର୍ଶନ ହେବ। ଆତ୍ମାଭିମାନ କେବେ ତ୍ୟାଗ ହେବ? ଆତ୍ମାଭିମାନ ତ୍ୟାଗ ହେବାର ଗୋଟିଏ ମାତ୍ର କାରଣ ହେବ କି ଆମେ ଯେବେ ଜାଣିଯିବା କି ଆମେ କିଛି ହିଁ ନୁହଁ ପରମାତ୍ମାଙ୍କ ସାମ୍ନାରେ, ଆମର ସେଇ ଜ୍ଞାନର ସ୍ଥିତିଟା ଠିକ ହେଇଗଲେ ଆମେ ଜାଣିଯିବା କେତେ ବିଶାଳ ସଂସାର ସିଏ ବନେଇଛନ୍ତି, ଆଉ ସେଇ ସଂସାରରେ ଆମେ ଗୋଟିଏ ଅଣୁ ଭଳି। ଏଇ ଯୋଉ ତୁଳନାତ୍ମକ ଆମ ସାଇଜର ତୁଳନାତ୍ମକ ସ୍ଥିତି, ସେଇଟା ଆମ ଜ୍ଞାନ ଦ୍ୱାରା ହିଁ ଆମେ ଜାଣିପାରିବା। ଓ ଆମେ ଏତେ ଛୋଟ କି? ଏବେ କେମିତି ଲାଗୁଛି? ଏବେ ସେମିତି ଲାଗୁନି। ଏବେ ଲାଗୁଛି କି ନାଇଁ, ମୁଁ ଜଣେ ବଡ଼, ବହୁତ ବଡ଼ ଫଲାନା କର୍ମ କରୁଥିବା ଲୋକ। କିନ୍ତୁ ଆମେ ଲୋକ ନୁହେଁ, ଆଉ ସେଇ କର୍ମ ବି ଆମେ କରୁନୁ। ସେଇ କର୍ମଟା ଯୋଉ ଯୋଉ ମାଧ୍ୟମରେ ହଉଛି, ସେଇ ଶରୀରଟା ଆମର ନୁହେଁ। ସେଇ ଶରୀରଟାକୁ ଚଳେଇବା ପାଇଁ ଈଶ୍ୱର ଆମକୁ ଦେଇଛନ୍ତି, ଦେବା ଲୋକର ସେଇଟା, ସେଇ ଈଶ୍ୱରଙ୍କର ସେଇ ଦ୍ରବ୍ୟଟା। ଏମିତି ଭାବରେ ଯୋଗୀର ସିଏ ମୋକ୍ଷ ସ୍ଥିତି ପର୍ଯ୍ୟନ୍ତ ସିଏ ବୃତ୍ତି ନିରୋଧ କରିବ ବା ଅସମ୍ପ୍ରଜ୍ଞାତ ସମାଧିରେ ରହିବ। ମୋକ୍ଷ ପ୍ରାପ୍ତି ଯେତେବେଳେ ହେଇଯିବ, ସେତେବେଳେ ବି ସିଏ ଜୀବିତ ରହିବ। ମୋକ୍ଷ ପ୍ରାପ୍ତି ହେଇଗଲେ ତାର ନାମ ଚରମ ଦେହ କୁଶଳ କୁହାହବ। ଆଉ ସମ୍ପୂର୍ଣ୍ଣ ମାନେ ମୁକ୍ତି ପାଇଁ ତାର ଏଇ ଦେହଟା ଯେତେବେଳେ ଛାଡ଼ିଯିବ, ସେତେବେଳେ ସିଏ ଆଉ ଜନ୍ମ ନେବନି, ସେଇଟା ସମ୍ପୂର୍ଣ୍ଣ ମୁକ୍ତି ହେବ। ଆଜି ଏତିକିରେ ରଖିବା, କାଲି ଆଉ ଗୋଟେ ଜାଗାକୁ ମୋତେ ଯିବାର ଅଛି। ଶାନ୍ତି ପାଠ କରିଦେବା। ଓ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଭ୍ୟୋ।